ମାଉସୀ ଲୋ, କାନ୍ଦନି, ତୋ ଛେଳି। ଓହୋ, କାନ୍ଦନି। ହେଁ, ଦେଖିବୁ ତୁ ଗରିବ ଲୋକଟା କେତେ କଷ୍ଟରେ ତୋର ଛେଳି କରିକି ଏତେ।
ଆଉ ତା ବଂଶ ପଡ଼ିଯାଉ, ମରିଯାଉ, ବିଲେଇ ଯାଉ, ତା ଉପରେ ଗାଡ଼ିଟା
ଏ ହେ, ହଉ ହଉ ଲୋ ମାଉସୀ।
ମୋ ଦେହଟା ବି ଭାଙ୍ଗିଗଲା ଖୋଜି ଖୋଜି କରି।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନେ ତ ଦେଖିପାରୁଛନ୍ତି, ସକାଳୁ ସକାଳୁ ଆମର କାମ ଲାଗିଯାଇଛି। ଛୁଆ ଯେତିକି ସବୁ ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ, ତାଙ୍କର ଟ୍ରିଟମେଣ୍ଟ କରିଦେଇ ସାରିଲେ, ତାପରେ ତାଙ୍କୁ ଠିକ୍ଠାକ୍ ରଖିଦେଲେ, ଖାଇବାକୁ ଦେଇଦେଲେ, ଯାହାକୁ କାହାକୁ ସାଲାଇନ୍। ଏବେ ଏଇ ଛୁଆଟା କାଲି ବଲାଣିରୁ ସେ ଦୁଇ ଜଣ ଯେଉଁ ନେଇକି ଆସିଥିଲେ, ତାର ଏବେ ସାଲାଇନ୍ ଲାଗିବ। ତାଙ୍କ ପାଇଁ ମେଡ଼ିସିନ ସବୁ ଆସିଯାଇଛି। ଆଉ ଏଇ ଛୁଆଟା ବହୁତ ହି କଣ୍ଡିସନ୍ ତାର ଖରାପ ଅଛି ପୁରା, ମାନେ ତା ସ୍କିନ୍ଟା ପୁରା ହାଡ଼ରେ ଲାଗିଯାଇଛି, ପୁରା ଲାଖି ଯାଇଛି ଏକଦମ। କ'ଣ ତାର ଅବସ୍ଥା, କେମିତିଆ ତାକୁ ବଞ୍ଚେଇବୁ, ସେଇଟା ଖାଲି ଭାବୁଛି। ସେ ଖାଲି ଗଁ ଗଁ କରୁଛି, ବହୁତ ହି ଖରାପ ଅଛି। ଆଉ ଇଏ ଛୁଆଟା ବି ମାନେ ଏଇ ଯେଉଁ ଡିଜିଜ୍ ତାକୁ ହେଇଛି, ଆକ୍ଚୁଆଲି ଡିଜିଜ୍ରେ କିଛି ବି କହିହେବନି। ତାଙ୍କୁ ଟିକେ ଖରାରେ ଦେଇଦେଲେ ତାଙ୍କୁ ଭଲ ଲାଗିବ। ରାତି ସାରା ଥଣ୍ଡାଟାରେ ଶୀତ ବି ଲାଗୁଛି ନା, ଯେତେ କମଳ ଫମଳ ଯାହା ବି ଦେଇକି ରଖିଲେ ବି ହେଇପାରୁଛି କି? ତାକୁ ଏବେ ଟିକେ ସାଲାଇନ୍ ଲଗେଇଦେବା, ଠିକ୍ ଅଛି। ତାପରେ ଦିନ ସାରାର ତ କାମ। ଅଠା ହେଇକି ଲାଗିଯାଇଛି ଏକଦମ। ତାକୁ ସବୁ କାଟିକି ଆଗେ ମଇଳା ଫଇଳା ସବୁ ସଫା କରିବାକୁ ପଡ଼ିବ, ତାପରେ ଯାଇକି ତାର ଯାହା କିଛି କରିପାରିବା। ହେଇଯାଇଛି, ମାନେ କହିହେବନି ୟାର କଣ୍ଡିସନଟା। ତୁ କେମିତି ଶୁଶୁ କରିବୁ, ଗୁଗୁ କରିବୁ? ହଁ, ର ର ବାବା, ଟିକେ ଦେଖେଇ ଦେ, କାଟିଦିଏ। ନନା, କାଲି ସନ୍ଧ୍ୟାରେ ଥରେ ଲାଗିଥିଲା, ଏଇନା ପୁଣି ଥରେ ଲାଗିଲା ତାକୁ ସାଲାଇନ୍ ନା? ଦୁଇଥର ହେଇଗଲା। ହଁ, ସାଲାଇନ୍ଟା ଲାଗିଗଲା ନା। ହଉ, ଆଉ ଏଇ ଛୁଆଟାକୁ ବି ସାଲାଇନ୍ ଲଗେଇବେ? ହେଁ, ସାତଟା ଛେଳି ତୋର?
ହଁ।
ଆଉ
ଏ ଗୋଟେ ଛୁଆ, ଆଠଟା।
ଏଇ ଛୁଆଟା ମିଶିକି ଆଠଟା। ଏ ବଢିଆ ବଢିଆ ଗୁଲୁଗୁଲିଆ ହେଇଛନ୍ତି ଲୋ ତୋ ଛେଳି।
ଚୋରି କରି ଯିଏ ନେଇଗଲା, ନଅଟା ଥିଲେ ଆଜ୍ଞା।
ଚୋରି ହେଇଗଲା?
ହଁ, ଚୋରି ହେଇଗଲା ମୋର।
ହଁ?
ହଁ।
କେମିତି ଚୋରି ହେଲା?
ଆଉ ଚୋରି ହେଇଗଲା ବା, ମୁଇଁ ବୁଲବା ଲାଗି ଛାଡ଼ିଦେଲି।
ଓହୋ, ଛୁଆ ଦେଇଥାନ୍ତା?
ହଁ, ଛୁଆ କରି ଏଇଟା ମାସକୁ।
ଏ ହେ, ମୋ ମାଉସୀର ମାନେ ଗର୍ଭିଣୀ ଥିଲା ଛେଳିଟା, ଛୁଆ ଦେଇଥାନ୍ତା, କିଏ ନେଇଗଲେ।
ଛେଳିଟା ନେଇଯାଇଛି।
ସେଟା ଭଲ କଥା ନାହିଁ ରେ। କିଏ ବି ନେଇକି ଏମିତିଆ ଗରିବ ଲୋକ ସେ ତାର ଛେଳିଟେ ଦୁଇଟା କରିଛି କେତେ ମୁସ୍କିଲରେ। ଏଇଟା ପଡ଼ିବ, ଯିଏ ବି ଚୋରି କରିଛି ନା, ତାର ଉପରେ ବହୁତ ଭଗବାନ ଅଛି।
ଯାଇଛି।
ହଁ, କାନ୍ଦନି, କାନ୍ଦନି, କାନ୍ଦନି। ମୋ ମାଉସୀଟା ଯେ, ମାଉସୀଟା ଯେ, କାନ୍ଦନି।
ତାପରେ ବି ନେଇଯାଇଛି।
ହଁ, ନା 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 ନା, କାନ୍ଦନି ମାଉସୀ, କାନ୍ଦନି, କାନ୍ଦନି ମୋର।
ମୋ ଛେଳି ନଅଟା ବି ଥିଲେ, ସେଇ ଗର୍ଭବତୀ ଛେଳି।
ମାନେ କେମିତିଆ ସେ ରହୁଛି ଏତେ ମାନେ ମୁସ୍କିଲରେ। ହେଁ, ତା ଘରୁ ଏଇ ଛେଳି ରଖିକି ସେ ତାର ଯାହା କରୁଛି, ଯୋଉ ଆଡ଼ୁ ଯାହା କରିକି ଆଣିକି ଖୁଏଇକି।
ମୁଇଁ ଭାବୁଛି ତୁ ପଇସା ହେଇଯା, ତାପରେ ଚୋରେଇ ଘର ବାନ୍ଧି ଦେଇଛି।
ନାଇଁ ନାଇଁ, ତୁ କିଛି, ସେ ଉପର ବାଲା ଅଛି ନା, ଦେଖିବ। ହଁ, ତୁ କାନ୍ଦନି ମାଉସୀ। ଓହୋ ମାଉସୀ ଲୋ, କାନ୍ଦନି, ତୋ ଛେଳି। ଓହୋ, ଦେଖିବୁ, ର ର, ଦେଖିବୁ, ଏମିତି ଏମିତି ଉପର ବାଲା ତାକୁ କରିବ, ସେ ଆଣିକି ତୋ ପାଖରେ, ଦେଖିବୁ, ତୋ ପାଖରେ ଆଣିକି ଦେଇକି ଯିବ। ହଁ।
ମରିଯାଉ, ବିଲେଇ ଯାଉ।
ନାଇଁ ନାଇଁ, ତୁ କାନ୍ଦନି ଲୋ ମାଉସୀ, ମୋତେ ଭଲ ଲାଗୁନି, କାନ୍ଦନି। ହେଁ, ଦେଖିବୁ ତୁ ଗରିବ ଲୋକଟା କେତେ କଷ୍ଟରେ ତୋର ଛେଳି କରିକି ଏତକ ଛେଳି କରିଛୁ ଧୀରେ ଧୀରେ, ମୁଁ ଦେଖୁଛି ନା କେତେ ମୁସ୍କିଲରେ। ହଁ, ଭଗବାନ ଅଛି, ଉପର ବାଲା ଅଛି, ଯିଏ ତାକୁ ସେମିତି କରିବ ସେ ଆଣିକି ଦେଇଦେବ, ହେଲା।
ମୁଇଁ ତ କହୁଛି, ବାନ୍ଧିବିନି କି କରିବି କହ?
ଓହୋ, ଏଇଟା ତୋର ଛେଳିଟା ନା?
ଆଉ।
ରଖିଥିଲୁ ମୋବାଇଲରେ?
ଆଉ ରଖିଥିଲି ଗୋଟେ ଫଟୋ ମାତ୍ର, ସବୁ କର ଅଛି।
ଓହୋ, ସମସ୍ତଙ୍କର ଫଟୋ ଅଛି। ଏଇ ଛେଳିଟା ତାର ମାଉସୀ ରଖିଥିଲା, କେତେ ବଡ଼ ଛେଳିଟା, ଛୁଆ ଦେବାର ଥିଲା। କିଏ ବି ଏମିତି ଅବିବେକୀ କାମ କଲରେ? ହେଁ।
ଆଉ ତା ବଂଶ ପଡ଼ିଯାଉ, ମରିଯାଉ, ବିଲେଇ ଯାଉ, ତା ଉପରେ ଗାଡ଼ିଟା
ଏ ହେ, ହଉ ହଉ ଲୋ ମାଉସୀ।
ମୋ ଦେହଟା ବି ଭାଙ୍ଗିଗଲା ଖୋଜି ଖୋଜି କରି, ଜ୍ୱର ପଡ଼ିଗଲି।
ହଉ ମାଉସୀ, କାନ୍ଦନି। ହଁ, କାନ୍ଦନି ମାଉସୀ। ତାର କ'ଣ ଚା ବସେଇଥିଲୁ?
ଚା ବି ସାରି ଦେଇଛି।
ପିଇଛୁ? ହଉ, ତୁ ଚା ଫା ପି। ମଣିଷଟା ହେଇଥିବ ଯଦି ପୁରା ଫେରେଇ ଦେବ ଭଲସେ, ତାକୁ କିଛି କହିବୁନି, ହେଲା? ଆଉ ଯଦି ନ ଫେରେଇବ ତ କ'ଣ କରିବୁ? ଆଉ ପୋଲିସ ଫୋଲିସରେ ଦେବା?
ହଁ, ଦେବି।
ଏଇ ଫଟୋଟା ନେଇକି ଦେଖେଇବୁ, କହିବୁ ମୁଁ ଗରିବ ଲୋକ, ମୁଁ ଜାଣିପାରେନି, ଆଉ ମୋ ଛେଳିଟା କିଏ ନେଇଛି ସାର୍, କହିବୁ, ହେଲା? ତାର ଇଏ କରିବ। ମାଉସୀ ତାର ଛେଳି ଫେଳି ରଖିଛି।
ରଖିଛି ମାମା, ଏତିକି ଏତିକି ମୁଇଁ ବଡ଼ କରୁଛି।
ହଁ ରେ।
ବାଲି ବାଲି କରିକି କମ ପଇସାରେ ନେଇକରି 3500, 4000।
ତାପରେ ଲୁଚେଇବେ, କେମିତି ଲାଗିବେ କହ?
ହଁ, ଏଇଟା ଛୁଆ ଦବ ତୋର?
ହଁ, ଏଇଟା ବି ଗୋଟେ ଛୁଆ, ଏକୁ ଗୋଟେ ଗୋଟେ କରିବା। ଏଇଟା ବି ଗୋଟେ ଦେଇ ସାରିଲେ ଏଇଟା ବି ଗୋଟେ ଦିଆ।
ଏ ଗୋଟେ ଗୋଟେ ଛୁଆ ଦଉଛନ୍ତି?
ହଁ, ସେ ଗୋଟେ।
ଗୋଟେ ଛେଳି ଗୋଟେ ଛୁଆ ଦଉଛନ୍ତି ତୋର? ହଁ।
ଆଉ ସେଇଟା
ଆଚ୍ଛା, ତୁ ଏଗୁଡ଼ାର କିଛି ମେଡିକାଲରେ କିଛି କରେଇନୁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ?
ନା, ଏରା ବି କିଛି କରେଇନି।
ତା ପେପର କିଛି କରେଇନୁ? ଆଚ୍ଛା, ମୁଁ ତାର ସବୁ କହିକିନା ସାର୍ଙ୍କୁ ସବୁ କରେଇଦେବା, ହେଲା? ତୋର ଛେଳି ଯେତେଟା ଅଛି ସବୁ ଛେଳିର ଯାଇକି ତୁ ଜାଣିନୁ, ଆକ୍ଚୁଆଲି ସେ ଜାଣିନି ନା ଛେଳିମାନଙ୍କର ଇନ୍ସୁରାନ୍ସ ହୁଏ, କ'ଣ ହୁଏ, ସେ କରିନି, ସେଇଥିପାଇଁ ବହୁତ ମୁସ୍କିଲ ହେଲା ତାର। ଯଦି
ଗରିବ ଲୋକଟା ମାମା, ଯେତେଟା ମୋର
ହଁ।
ଯେତେଟା ମୋର ପଇସା ନାଇଁ ରହିଲେ ତ ମୁଇଁ ବିକି କରି କିଛି କାମ କରେ ନା।
ଓହୋ, ଛେଳିଟା ବିକି ଦେଇକି କିଛି କାମ କରୁ। ଆଉ ସେଇଥିପାଇଁ ତୁ ଇନ୍ସୁରାନ୍ସ କଲେ କ'ଣ ବିକି ପାରିବୁନି?
କେ ଜାଣେ, ବିକି ଦେବେ ନାଇଁ ଦେବେ।
ଓହୋ, ସେଇଟା ସେ ଜାଣିଛି ଯେ ଇନ୍ସୁରାନ୍ସ କଲେ କାଳେ ବିକି ହେବନି ବୋଲି ସେ ଇନ୍ସୁରାନ୍ସ କରୁନି।
ମା ମଙ୍ଗଳାଟି ପୂଜା କରେଇଲି, ତାପରେ ଟିକେ ଦେଖା ଯାଇଛି ଛେଳିଟା।
ମା ମଙ୍ଗଳା ପାଖରେ ପୂଜା କରେଇଲୁ?
ଆଜ୍ଞା।
ଓହୋ, ହଉ, କାନ୍ଦନି କାନ୍ଦନି ମାଉସୀ ନା। ସେ ମାଉସୀଟା କାନ୍ଦୁଛି, ଛେଳି ତାର ଚୋରି ହେଇଯାଇଛି। ତାକୁ ୟାକୁ ବି ଲାଗିଗଲା ସାଲାଇନ୍ ନା? ୟାର ଟେମ୍ପରେଚର ଦେଖିଦେଲେ?
ପୁରା କମିଯାଇଛି, 95।
ଓହୋ, ଟେମ୍ପରେଚର ଡାଉନ୍ ହେଇକି ସେ ଛୁଆଟା ଏମିତିଆ ହେଇଛି ନା? ଓହୋ। ରେ, ସକାଳୁ ସକାଳୁ ତମମାନେ ଖରା ପୁଉଁଚ କିରେ? ସେ ଖରାଟେ ବି ପଡୁଛି ନା? ଓହୋ, ହଉ ରେ ହଉ, ଖରା ପୁଅ ଖରା ପୁଅ, ଶୀତଟା ହଉଛି ଲୋ ଧନ। ଆଉ ଏଇ ଛୁଆ ତିନିଟା ଯେଉଁ ଆସିଛନ୍ତି, ସେ କି ଖେଳ ତାଙ୍କର! ଏଇଟା ପର୍ଟିକୁଲାର ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ନା ଏଇ ଛୁଆଟା। ଓରେ ଓରେ ଓରେ, ଏ ଚଢ଼ି ଯାଉଛୁ ଲୋ ବାବା। ହେଁ, ଚଢ଼ିଯା ଚଢ଼ିଯା ଚଢ଼ିଯା, ହଁ, ଚଢ଼ ଚଢ଼।
ତାର ଗୋଡ଼ ଗୁଡ଼ା ଠିକ କାମ ଦଉଥିଲା, ଏବେ ଆଉଥରେ ପୁଣି ସେମିତି ହେଇଗଲା।
ଏ ହେ, ଏଇଟା ଡିଷ୍ଟେମ୍ପର ହେଇଯାଇଛି। ଆମର ଜଗନ୍ନାଥ ଆଣିକି ଆସିଛି। ଇଏ ହେଉଛି ମୋର ଗୋଟେ ଷ୍ଟୁଡେଣ୍ଟ ନା?
ଆଜ୍ଞା।
ଅଛି ଛୁଆଟା ତାର। ଆକୁ କ'ଣ କରିବା, ଏଇଠି ରଖିଦେବା ପୁରା?
ଯଦି ଆପଣ ଦେବେ, ଯଦି ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ ମୋର।
ଆଚ୍ଛା।
ଆପଣ ଯଦି ଠିକ କରିକି ଦେଇଦେବେ, ଯଦି ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ।
ହଉ ହଉ, ସେ ଠିକ୍ ହେଇଯାଉ, ଦେଖିବା ତାପରେ। ଆଉ ଓହୋ, ଏତେ ସୁନ୍ଦର ଛୁଆଟା ଯେ, କେତେ ସୁନ୍ଦରୀଟା ଲୋ ତୁ, ଏମିତିଆ କେମିତି ହେଇଗଲୁ?
ବସ୍ ବସ୍।
ଗୋଡ଼ଟା ତାର ଖରାପ ହେଇଛି, ଡିଷ୍ଟେମ୍ପର ହେଇଛି। ଶୋଇପଡ଼, ଶୋଇପଡ଼ିଲ, ଶୋଇପଡ଼। ହୋ।
ଜାଣିଗଲେ ଆଉ ଅସୁବିଧା।
କହିଲୁ ନଦୀର ନାଁଟା? ନଦୀର ନାଁ ଜାଣିନୁ? ନଦୀର ନାଁ ନଦୀ ନେଇ, ନଦୀର ନାଁ କାରୁବାକି। ଏଠି ସବୁଦିନ ପାଣି ଥାଏ ନା। ଏଇଟା ଆମର କାରୁବାକି ନଦୀ। ଆମେ ଆସିଥିଲୁ ଆକ୍ଚୁଆଲି ଆଜି ଟିକେ ଭାବିଛୁ ଯେ ଆମ ଛୁଆ ଗୁଡ଼ା ଘରେ ରହି ରହି ବୋର୍ ହେଉଛନ୍ତି, ବଢ଼ିଆ ନ୍ୟାଚୁରାଲ୍ ସିନେରୀ ବି ଏଠି ବହୁତ ମସ୍ତ ଅଛି, ତେଣୁକି ଭାବିଛି ଏଠିକି ଟିକେ ଛୁଆ ଗୁଡ଼ାଙ୍କ ସାଙ୍ଗରେ ଆସିକିନା ଆମର ମସ୍ତି କରିବା ଆଗେ। ସେଇଥିପାଇଁ ମୁଁ ଆଗେ ଫାଷ୍ଟ ଆସିଲି ଟିକେ। ଓ ଓ ଓ ଓ।
ବସିକି ନାନୀ କହୁଛି ଗାଧେଇବା।
ଗାଧେଇବୁ? ହଉ, ଆଉ ଥରେ ଆସିବା। ଆମ ଡଗ୍ ମାନେ ସବୁ ଆଜି ଆସିବେ ଏଠି ପିକନିକ୍ କରିବାକୁ, ଗାଧେଇବାକୁ, ଜାଣିଲୁ? ସେଇଥିପାଇଁ ଆମେ ଆସିଛେ ଦେଖିବା ପାଇଁ। ତ ଆମ କାହାକୁ କାହାକୁ ଆଣିବା ବାବା? କାହାକୁ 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 ଆଣିବା ଏଠିକି ଗାଧେଇବା ପାଇଁ କହିଲୁ?
ଖେଚଡ଼।
ଖେଚଡ଼, ଖେଚଡ଼ ବହୁତ ଖେଚଡ଼ ସିଏ, ସେ ଜମା ଆସିବନି ଘରୁ।
ଜର୍ମାନ ସେପାର୍ଡ।
ଜର୍ମାନ ସେପାର୍ଡ, ଜର୍ମାନ ସେପାର୍ଡ ଆଣିବା। ଟୁଟୁ, ଟୁଟୁ ତ ବୁଢ଼ୀ ହେଇଗଲାଣି ବାବା। ଆମର ଅଛି ନୁରି ଆଉ ଛୁଟକି, ତିନି ଜଣଙ୍କୁ ଆଣିବା, ହେଲା? ଖେଚଡ଼, ଖେଚଡ଼କୁ ବି ଆଣିବା। ହଉ, ଦେଖିବା ତାହେଲେ ଏଠିକି ଆସିବା ଆମ ଛୁଆମାନଙ୍କୁ ନେଇକି। ବଢ଼ିଆ ଲୋକେସନ୍ ହେଇଛି ସେଠି, ଗାଡ଼ି ଗୁଡ଼ା ଗାଧଉଛନ୍ତି, କିଛି ଅସୁବିଧା ନାହିଁ। ଆମେ ଆମର ଏଠୁ ଗାଧେଇ ଦେଇକି ଛୁଆ ଗୁଡ଼ାଙ୍କୁ ପଳେଇବା। ଆଉ ଡଗ୍ ସବୁ ବି ଆସୁଛି ନା, ଛୁଆ ଗୁଡ଼ା ଟିକେ ସଫା ହେଇଯିବେ ଗାଧେଇକିନା ନେଇଗଲେ। ଆଉ ଚାଲ ଯିବା ଶୀଘ୍ର ଶୀଘ୍ର ଆମେ। ତୁ ଆଉ ପଥର ମାର ନା ବାବା, ଶୀଘ୍ର ଯିବା, ଗଲେ ଆମେ ଆଣିକି ଆସିବା ନା ନୁରି, ଛୁଟକି, ଆଛି, ଖେଚଡ଼, ହଁ, ସମସ୍ତଙ୍କୁ ନେଇକି ଆସିବା। ଚାଲ ଏବେ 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 ସାଙ୍ଗେ ସାଙ୍ଗେ ଗାଡ଼ିରେ ଆଣିକି ଆସିବା। ହଁ, ଚାଲ ଯିବା। ଛୁଟକି ଯିବ ଗାଧେଇବାକୁ ନା ଛୁଟକୁ? ହଁ, ବହୁତ ବଦମାସ ଲେ ବାବା, ଏଇଠି ଡେଇଁ ପଡ଼ୁଛି ଦେଖ। ହେଁ, ଓଇ, ଆହା, ଭେରି ଗୁଡ୍। ଏଇଟା ଲଙ୍ଗ ରୋପ୍ ଅଛି, ଏମାନଙ୍କୁ ଛାଡ଼ିଦେଲେ ନା ଜଙ୍ଗଲ ଭିତରେ ପୁରା ବିଜୁଳି ହେଇଯିବେ। ଟୋଟାଲ ଟୋଟାଲ କୁଆଡ଼େ ବିଜୁଳି ଭଳିଆ ପଳେଇବ। ନୁରି, ନୁରିକି ଆଉ ଖୋଜିଲେ ତାର। ପାର୍ବତୀ, ନୁରିକି ଧର, ଦେଖ ଯଶରା ତୋ ଗାଡ଼ିରେ ସୁସୁ କଲା। ଏଇ ତାକୁ ଧର, ତୁ ପାରିବୁ। ଦେ, ଦିଅ ମତେ ଦିଅ, ରହ।
ଏ ପଡ଼ି ପଡ଼ିଦେବୁ, ରହ। ପାର୍ବତୀ ନା ମତେ କି କରୁଛୁ? ହସିଲା ତ ମଲା। ଆଉ ଦୌଡ଼ି ନହେଲେ ଏମାନଙ୍କୁ ପାରିବୁ ନା। ର, ଛାଡ଼ିଦେ। ଚାଲ, ଆସିଲା ଆସିଲା, ଛୁଟକି ବି ଆସିଲା। ସିଏ ମାନେ ଦେଖୁଛି ଯେ ଛୁଟକି ଆସିଲା ନା ନାହିଁ। ଅଛି ମାଡ଼ ଖାଇ। ଆହା ଆହା, କି ଖୁସି, କି ଖୁସି, କି ଖୁସି! ହେଁ, ଡରୁଛି ଏ ମା ନୁରି ଡରୁଛି। ଇଏ ବି ପୁରା କାବା ହେଇଯାଉଛି। ଇରେ, କୋଉଠିକି ଆସିଲି? ଆ ଆଲେ ବାବୁ, ଆ ଆଚ୍ଛା ରେ ବାବୁ, ଆଚ୍ଛା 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 ଆଚ୍ଛା। ଓହୋ, ଇରେ ଇରେ, ର, ଏଠି ମଗଟା ଆଣିବା, ମଗଟା ଆଣିବା। ର ର ର ର, ଇଏ ଡରୁଛି, ସେ ଡରୁଛି ନା। ହଉ, ର ର, ମୁଁ ଏଇଠି ଟିକେ ଏଠି। ୟାକୁ ସାମ୍ପୁ ମାରିଲେଣି। ଆ ଇଏ ପୁରା ପହଁରିଯିବ, ପୁରା ପହଁରିଯିବ। ଆଚ୍ଛା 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 ଆଚ୍ଛା, I ଛୁଟକି, ଆଲୋ ବାବା ଲୋ। ହଁ, ଅଣା ହେଇଛି ନା, ଆଣିଛି ନା। ର ର ର ର, ଆହା ହା ହା। ଏଇ ଛୁଟକି, ନେ ଏଇଟା ସାବୁନ ନେ, ମାର ତାକୁ, ଘଷ। ହଁ, ଇଏ ଜମା ପାଣିକୁ ଡରୁନି। ଇଏ କହୁଛି ପାଣି ଭିତରେ ପୁରା ପଶିଯିବ। ଇଲେ ବାବା, ନଦୀ, ମୋ ଛୁଟକିକୁ କୁଆଡ଼େ ନେଇଯିବ ଯଦି ନଦୀ ନା, ମୁଁ କ'ଣ କରିବି? ଆଜି ପୁରା ମସ୍ତି କରିକି ଯାଇଥା ରେ ଛୁଆ, ବୁଝିଲୁ? ଆଉ ଏଭଳିଆ ମିଳିବ ନ ମିଳିବ ତତେ। ହଁ, ବହୁତ ଦିନ ହେଲାଣି ନା, ଶୁଖି ଯାଇଛି। ମୁଁ ଆଉ କେଉଁ ସାବୁନ, ଏଇଟା ସାମ୍ପୁ ନେ, ମୁଁ ଡାଇରେକ୍ଟ ଢାଳିଦେବି ଏଠି। ଆଉ ଏଠି ତ ଏତେ ପାଣି, ମଗରେ ଗୋଳେଇକି ଢାଳିଲା ବେଳକୁ ସେ ଆଉ ଦେଖାଉନି। ଓହୋ ହୋ ହୋ। ଇରେ, ତୋ କାନ କେତେ ଗନ୍ଦା ହେଇଛି ବି। ଗଧ ସବୁ ଆଜି ପୁରା ସଫା ହେଇକି ଯିବ। ଓହୋ, ସେଇଠି ସାମ୍ପୁ ନେଇକି ଯା ତ। ନା, ଏଇଠି ସାମ୍ପୁ ନେଇକି ଢାଳି ଦେ। ପାର୍ବତୀରେ, ସାମ୍ପୁ ନେଇକି ଢାଳି ଦେ ତାକୁ। ହଁ, ତୁ କରୁଥା, ମୁଁ ଛୁଟି ୟାକୁ ସାରିଦିଏ। ଏତିକି ଗାଧେଇଲା। ଆ ଆ ଏ ଇରେ ବାବା, ଏତିକି ପାଣି, ଏତିକି ପାଣି। ଆ ଦେଖି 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 ଦେଖି, ଯା ତୁ ପହଁରି ଆସିବୁ, ଯା ଯା, ତୁ ପହଁରି ଆସିବୁ, ଯା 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 ଯା, ପହଁରି ଆସିବୁ। ଛୁଟକି ଛୁଟକି, ଓ ପାର୍ବତୀ, ଦେଖ ଟିକେ ଛୁଟକିକୁ। ଏ ନୁରି, ଆରେ ସିଏ ଜମା ପାଣିରେ ପଶୁନି, ସିଏ ଟୋଟାଲ ପାଣିରେ ପଶୁନି। ଆ ନୁରି ବି ଡରୁଛି। ଏଇଟା ହେଁ, ଇଏ ପହଁରି ଯାଆନ୍ତା ପୁରା, ନଦୀ ପହଁରିବ। ଏମିତି କରିଦେ। ନନା, ଆକୁ ନିଅନ୍ତୁ, ତାକୁ ଦିଅନ୍ତୁ, ଆକୁ ନେଇଯାଆନ୍ତୁ, ତାକୁ ଦିଅନ୍ତୁ, ଆକୁ ଟିକେ ପହଁରେଇ ଦିଅନ୍ତୁ, ପୁରା ହେଇଯାଇଛି ତାର। ଅଛି, ତାକୁ ଟିକେ ପହଁରେଇ ଦିଅନ୍ତୁ। ଇରେ ଇରେ, ଅଛି ଆଛୁ, ଗୋଡ଼ ଫସାଇ ଦେଲା। ଅଛି କହୁଛି କ'ଣ କଲ ମତେ? ଓହୋ ହୋ ହୋ, ର ର ର ର ବେଟା, ରହ ବେଟା, ରହ ବେଟା, ରହ ବେଟା, ର ର ର ର ର ର ର ର ର ର। ମୂର୍ତ୍ତି ଆଣିକି ଆଜି ବିସର୍ଜନ ହେଉଛି। ରହ, ତୁ କାହାକୁ ଡାକୁଛୁ? ହେଁ, ତୋତେ କିଏ ଉଦ୍ଧାର କରିବ ଏଇନା? ମୁଁ ତୋତେ ଏଇନା ନଦୀରେ ଆଜି ବୁଡ଼େଇକି। ହା ହା ହା, ଚାଲ। ଚଲୋ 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 ଚଲୋ। ହେଇଗଲା ହେଇଗଲା, ଚାଲ। ବହୁତ ଗାଧୁଆ ହେଇଗଲା ମୋର, ଆଉ ହବନି। ର ଯିବା। ଇଏ ତ ପୁରା ଇଏ ଡରୁଛି ମାନେ ତତେ। ଇରେ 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 ଇରେ, ରୁକ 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 ରୁକ। ଚାଲ, ହେଇଠି ଦେଖ, ଛୁଟକି ଦେଖ, ଛୁଟକି କୋଉଠି ଅଛି ଦେଖ ତୁ ଟିକେ। ହଁ, ଚାଲ, ନେଇ ଚାଲ ତାକୁ। ଚାଲ ପାର୍ବତୀ, ସାବୁନ ଆସିକି ନେବା। ଚାଲ ଚାଲ, ଯିବା ଚାଲ। ଓ ହୋ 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 ହୋ, ଚାଲ, ଗାଧେଇ ପାଧେଇକି ଚାଲ। ମୁସ୍କିଲ ମୁସ୍କିଲ, ଓ ମୁସ୍କିଲ କରିଦେଲେ ଛୁଆ ଗୁଡ଼ା। ଚାଲ। ଇରେ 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 ଇରେ, ହେଁ ହେଁ, ଦେଖ ତୋତେ। ଇରେ, କ'ଣ କହୁଛୁ ତୁ? ହେଁ, କାହା ସାଙ୍ଗରେ ଲାଗୁଛୁ? ଚାଲ। ହଁ ନୁରି, ଏଠି ଆମର ସବୁ ଷଣ୍ଢ ସାଙ୍ଗରେ ଲଢ଼ିବା। ରୁକ ରୁକ ରୁକ, ଆମର ଗାଡ଼ିରେ ଯିବା। ହଁ ହଁ, ପଛରେ। ରୁକ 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 ରୁକ। ହଁ ନୁରି, ଚલો ଚલો ଚલો, ଶୀଘ୍ର ଶୀଘ୍ର ଗାଡ଼ିରେ ବସ। ରୁକ, ନନା ଆସନ୍ତୁ। ହଁ, ସାବୁନ ସାମ୍ପୁ ସବୁ ନେଇ ଆସିବା ଯାଇକି। ସେଇପଟେ କପଡ଼ା ଗୁଡ଼ା ଅଛି, ଆଗେ ନା ବାନ୍ଧି ଦିଅନ୍ତୁ ତାକୁ ଉପରେ, ତାପରେ। ହଁ, ଚାଲ ଚାଲ। ଓହୋ, ହଁ, ଏଇଠି କପଡ଼ା ଗୁଡ଼ା ପକେଇଦେବା। ନୁରିକି ବି। ହଁ, ଦେ ମୋତେ, ଯା ତୁ ଆଣ, ଯା, ସେ ଜିନିଷ ଗୁଡ଼ା ସବୁ ନେଇ ଆସ, ଯା। ସାବୁନ ସାମ୍ପୁ ସବୁ ବ୍ୟାଗରେ ପୁରେଇକି ନେଇ ଆସ। ତୁ ଯାହା ହେଲୁ ନା, ଆଉ ଥରେ ଘରେ ଯାଇକି ଗାଧେଇବୁ। ନୁରି, ଇରେ ବାବା, ନୁରି ନାଇଁ, ତୁ ଏଡ଼ିକି ବକଟିଟା କେତେ ଦେଖି। ପାର୍ବତୀ ସେ ଜିନିଷ ଗୁଡ଼ାକ ଆଣିବା ପାଇଁ ଯାଇଛି ସବୁ। ବଢ଼ିଆ ହେଇଛି ସିନାର ନଦୀ ଆମର ଏଟା। ଏଟା ସବୁବେଳେ ପାଣି ଥାଏ ନା, ମାନେ ଯାହାକୁ କହନ୍ତି ଚିରସ୍ରୋତା ନଦୀ। ଆଉ ଏଇଟା ଆମର ବଡ଼ବିଲର, ଏଇଟା ଯାଇଛି କେଉଁଠି ମିଶିଛି କହିଲୁ? କୋଏଲ ନଦୀରେ, ଯେଉଁ ଶଙ୍ଖ କୋଏଲ ଅଛି ରାଉରକେଲା ପାଖରେ ବେଦବ୍ୟାସରେ, ଏଇ ନଦୀଟା ଯାଇକି ତା ଡିରେକ୍ସନଟା। ଆଚ୍ଛା, ଶଙ୍ଖ କୋଏଲ ଆଉ ଆହା, ଏଇ ନଦୀଟା ହେଉଛି କୋଏଲରେ ପଡ଼ିଛି। ତାପରେ କୋଏଲ ନଦୀ ବ୍ରାହ୍ମଣୀ ହେଇଛି। ମସ୍ତି ପାଇଁ ଗୋଟେ ଆମର କାରୁବାକି ନଦୀରେ ଛୁଆଙ୍କୁ ଆଣିଥିଲୁ। ମସ୍ତି କ'ଣ କରିବେ, ତାଙ୍କର ସେଇଟା ହିଁ ତାଙ୍କର ସ୍ୱର୍ଗ। ପ୍ରକୃତରେ ମୁଁ ଯାହା ଫିଲ୍ କଲି, ତାଙ୍କୁ ନଦୀ ନାଳ କେଉଁଠିକି ଆଣିଲେ ବି ସେ ଖୁସି ନାହିଁ। ସେ ଆମର ସେଇ ଫିଲ୍ଡ ଠିକ୍ ଅଛି, ଆମର ସେଇ ପାର୍କ ଠିକ୍ ଅଛି, ଆମର ସେଇ ମାନେ ଘର ହିଁ ଠିକ୍ ଅଛି ନା ରେ ପାର୍ବତୀ? ହଁ, ଆମେ ଛୁଆଙ୍କ ମସ୍ତି ପାଇଁ ସିନା ଆଣିଲେ, କିନ୍ତୁ ଆମର ସେଇ ଘର ଠିକ୍ ଅଛି ତାଙ୍କର ପାଇଁ। ହଁ, ମାନେ ଖାଲ ନାଇଁ ଯେ, ମୁଁ କହିଲି ନଦୀରେ ପାଣିରେ ସେମାନେ ଟିକେ ପହଁରିବେ ଟିକେ, ତାଙ୍କର ମାନେ ତାଙ୍କ ପାଇଁ ସେଇଟା ସ୍ୱର୍ଗ। ଚାଲ, ତାଙ୍କୁ ଗାଡ଼ି କରି ଏତେ ମୁସ୍କିଲରେ ତାଙ୍କୁ ନେଇକି ଆସିଥିଲି, କିନ୍ତୁ ଯାହା ବି ହଉ, ବହୁତ ଯାହା ବି ହଉ, ଗୋଟେ ଛୁଆଙ୍କର ତ ଏକ୍ସପିରିଏନ୍ସ ହେଲା, ଆମର ବି ତ ଏକ୍ସପିରିଏନ୍ସ ହେଲା। ଆଉ କେବେ ଇଚ୍ଛା କରିବିନି ତାଙ୍କୁ ଆଣିବା ପାଇଁ ନଦୀକୁ। ଚାଲ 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 ଚାଲ, ଯାଅ, ଚାଲ ରେ ଛୁଆମାନେ। ଆମର ପାର୍ବତୀ ମାଉସୀ ନେଇକି ଯାଉଛି ସବୁ ଛୁଆମାନଙ୍କୁ। ହଁ, ଚାଲ ଚାଲ ଚାଲ, ଏଇଠି ଛୁଟକି ଅଛି ନୁରି, ଚାଲ। ଆଜି ଏ ପାଟି କରନା, ସେ କିଏ ଜାଣିପାରୁଛୁ କିଏ? ହେଁ, ତୁ ଆଙ୍କୁ ଦେଖିକି ଜାଣିପାରୁଛୁ ଇଏ କିଏ? ହେଁ, ଇଏ ହେଉଛି ଆଜି ଆମର ପହଞ୍ଚି ଯାଇଛନ୍ତି ହାର୍ଲି ଆଉ କୁଇନ୍, ଦୁଇ ଜଣ ସାରା ଡଗ୍ ଶୋ ଆଗକୁ ଯିବେ, ସେଥିପାଇଁ ସେମାନେ ଏବେଠୁ ରେଡ଼ି ହେବେ, ସେଥିପାଇଁ ସେ ପହଞ୍ଚି ଯାଇଛନ୍ତି ହାର୍ଲି ଆଉ କୁଇନ୍ ଆମ ପାଖରେ। ଆକ୍ଚୁଆଲି ମୁଁ ଏମାନଙ୍କର ମସ୍ତିଟା ଦେଖେଇଥାନ୍ତି, କିନ୍ତୁ ଆଜି ବହୁତ ହିଁ ହାଲିଆ ଲାଗିଲା। ନଦୀରୁ ଛୁଆମାନଙ୍କୁ ସବୁ ଗାଧୁଆ ପାଧୁଆ କରି ତାଙ୍କୁ ଆଣିକିନା ତାଙ୍କୁ ପୁଣି ବହୁତ କିଛି ମାନେ କାମ ଥିଲା, ଛୁଆ ଗୁଡ଼ାଙ୍କର ଟ୍ରିଟମେଣ୍ଟ ଫିଟମେଣ୍ଟ ବହୁତ ସାରା କାମ ଥିଲା। ତେଣୁକି ଏମାନଙ୍କୁ ଆଉ ଦେଖେଇ ହେଲାନି। ଏମାନେ ଆଜି ଦିନବେଳୁ ଆସିଛନ୍ତି। ଆକ୍ଚୁଆଲି ଏଇଟା ବହୁତ ବଡ଼, ବହୁତ ଲାର୍ଜ। ହାର୍ଲିଟା ସ୍ପେଶାଲି ବହୁତ ସୁନ୍ଦର। ଆରେ କେହି ଭୁକନି, ଚୁପଚାପ ରୁହ ଟିକେ। ହାର୍ଲି ଆଉ କୁଇନ୍କୁ ଟିକେ ଟିକେ ରେସ୍ପେକ୍ଟ କର, ହାର୍ଲି ଆଉ କୁଇନ୍କୁ। ହେଲା, ଆଜି ପାଇଁ ଟାଇମ୍ ହେଇଯାଇଛି, ଭିଡ଼ିଓକୁ ଏଇଠି ରଖୁଛି ହାର୍ଲି ଆଉ କୁଇନ୍ ସାଙ୍ଗରେ। ତ କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।